ଆପଣ ଯେମିତି ଜାଣିଥିବେ, ଆଜି ଗ୍ଲୋବାଲ୍ ଫୋକସ୍ ଅର୍ଗାନାଇଜ୍ କରୁଛି ଗୋଟେ ମେଗା ସେମିନାର ଆବ୍ରଡ଼ ଏଜୁକେସନ୍ ପାଇଁକି। ତ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି କି ଯେତେବେଳେ ଆମେ ଇନିସିଆଲି ନିଟ୍ ପାଇଁ ପ୍ରିପାରେସନ୍ କରୁଥିଲୁ, ହଁ, ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟର ଯେଉଁ ମାର୍କ ସିକ୍ୟୋର ନ କରିବାଠୁ ଆମକୁ ଟିକେ କଠିନ ହେଉଥିଲା MBBS ପଢ଼ିବା ପାଇଁ। ତ ସେଇଠି ଗ୍ଲୋବାଲ୍ ଫୋକସ୍ ଆମକୁ ବହୁତ ସାହାଯ୍ୟ କରିଥିଲା, କେମିତି ଆବ୍ରଡ଼ରେ MBBS education ପରସ୍ୟୁ ଆମେ କରୁଥିଲୁ। ଆଉ ସେଥିପାଇଁକି ଯାହା ବି ଆମ ପ୍ରୋସିଜର୍ ଥିଲା, ମାନେ ଇଭେନ୍ ସବୁ ଆସିଷ୍ଟାନ୍ସ, ମାନେ ଭିସା ଆସିଷ୍ଟାନ୍ସରୁ ନେଇକି କେମିତି ୟୁନିଭର୍ସିଟିର ଆଡ଼ମିସନ୍ଠୁ ଆରମ୍ଭ କରିକି ଭିସା ଇସ୍ୟୁଆନ୍ସ, ସବୁଥିରେ ଆମକୁ ଗ୍ଲୋବାଲ୍ ଫୋକସ୍ ହେଲ୍ପ କରି ଆସୁଛି। ଏବଂ ଆମେ ଯେତେବେଳେ ବାହାରେ ବି ଥିଲୁ, ସେଠି ଯେମିତି ଆମର ଓଡ଼ିଆ କଲଚର୍ ଆଣ୍ଡ ଫେଷ୍ଟିଭାଲକୁ ଯେମିତି ଆମେ ବଜାୟ ରଖିବା ପାଇଁ ବି ସେତେବେଳେ ଗ୍ଲୋବାଲ୍ ଫୋକସ୍ ତା ତରଫରୁ ବହୁତ ମାନେ ଟାଇପ୍ର ଫଙ୍କସନ୍ସ ଆଉ ଆରେଞ୍ଜମେଣ୍ଟସ୍ କରେ ଆବ୍ରଡ଼ରେ, ତାକି ପିଲାମାନେ ବାହାରେ ଅଛନ୍ତି ତାଙ୍କୁ ସେ ଫିଲ୍ଟା ନ ଜଣାପଡ଼ୁ କି ଓଡ଼ିଶାରେ ସବୁବେଳେ ଥିଲାବେଳେ ତାଙ୍କୁ ଜଣାପଡ଼େ। ଆଉ ଇଭେନ୍ ଯେତେବେଳେ ଆମେ ଓଡ଼ିଶା ବି ଆସୁ, ଆମ ପାଇଁକି ଏଠି ବିଭିନ୍ନ ସମୟରେ ବିଭିନ୍ନ ଫଙ୍କସନ୍ ଆରେଞ୍ଜ କରନ୍ତି ସେ ପିଲା ଭିତରେ ସେ ଯେଉଁ ୟୁନିଟିଟାକୁ ରଖିବା ପାଇଁକି। ଏବଂ ସବୁବେଳେ ଗ୍ଲୋବାଲ୍ ଫୋକସ୍ ପିଲାଙ୍କ ସହିତ ପୁରା କାମ କରି ଆସିଛି। ଆଉ ଏବେ ବି ବହୁତ ମାନେ ଯେତେ ମାନେ ପିଲାଙ୍କୁ ଯେଉଁ ଟ୍ରାନ୍ସଫର୍ ଆଣ୍ଡ ଅଲ୍ ଯେଉଁ ବି କେସେସ୍ ଆସୁଛି, ରଷିଆ ହଉ, ଯେଉଁଠି ବି ପସିବୁଲ୍, ପିଲାଙ୍କର ଏଜୁକେସନ୍ କେମିତି କମ୍ପ୍ଲିଟ୍ ହେବ ତା ପାଇଁକି ଗ୍ଲୋବାଲ୍ ଫୋକସ୍ ସବୁବେଳେ ଆମ ସହିତ ରହିଆସିଛି ଏବଂ ଆଗକୁ ବି ରହିବ। ଧନ୍ୟବାଦ।
ଗ୍ଲୋବାଲ୍ ଫୋକସ୍ ଥ୍ରୋରେ ଗଲେ ଗୋଟେ କମନ୍ ପିଲାର କେତେ ପଇସା ଖର୍ଚ୍ଚ ହେଇଯାଉଛି ଥ୍ରୋ?
ଆଜ୍ଞା। ଦେଖନ୍ତୁ, ସେମିତି ଯଦି କହିବା ପାଇଁ ଯିବେ, ଓଡ଼ିଶାରେ ଏଇଟା ଗୋଟେ ଭଲ କନସଲଟାନ୍ସି, ଯେଉଁଟା ଆମେ କହୁଛେ କି ଗୁଡ୍ ମାନେ ଅଥରାଇଜ୍ କନସଲଟାନ୍ସି। ୟୁନିଭର୍ସିଟି ସବୁ କନସଲଟାନ୍ସିକୁ ଅଥରାଇଜେସନ୍ ଲେଟର୍ ଦେଇଥାନ୍ତି, ଆଉ ତାଙ୍କ ଭିତରୁ ମାନେ ଗିନା ଚୁନା ଯେଉଁମାନେ ସବୁ ଥାଆନ୍ତି, ସେଇମାନଙ୍କ ଭିତରୁ ଗ୍ଲୋବାଲ୍ ଫୋକସ୍ ଜଣେ। କାହିଁକି ନା ସବୁ ୟୁନିଭର୍ସିଟି ସବୁ ଏଜେନ୍ସିମାନଙ୍କୁ ମାନେ କନସଲଟାନ୍ସିକୁ ଦିଏନି ଅଥରାଇଜେସନ୍। ତ ଯେଉଁମାନଙ୍କର ପିଲା ରେସିଓ ଅଧିକ ଏବଂ ପିଲାଙ୍କର ପରଫର୍ମାନ୍ସ ରେଟ୍ ଅଧିକ, ସେଇମାନଙ୍କ ବେସିସ୍ରେ ସେମାନଙ୍କୁ ତାଙ୍କର ଅଥରାଇଜେସନ୍ ଲେଟର୍ ଦିଅନ୍ତି। ତ ଆପାତଃ ସେମିତି ଦେଖିବେ, ବାହାରେ ଆବ୍ରଡ଼ରେ MBBS କରିବା ପାଇଁ ହେଲେ ଆପଣଙ୍କର ଟ୍ୟୁସନ୍ ଫିସ୍ 20 ଲାକ୍ସ ଭିତରେ ବି ହେଇଯାଉଛି ଗୋଟେ ଗୋଟେ ୟୁନିଭର୍ସିଟିରେ। ଆଉ ପିଲାଙ୍କର ଯାହାର ବଜେଟ୍ ଅଧିକ, 50 ଲାକ୍ସ, 60 ଲାକ୍ସ, ସେ ୟୁନିଭର୍ସିଟି ବି ଅଛି। ତ ଆପାତତଃ କହିବା ପାଇଁ ଗଲେ ଗ୍ଲୋବାଲ୍ ଫୋକସ୍ ଗୋଟେ ମାଧ୍ୟମ, ଯେଉଁଟାକି ଆମେ ବାହାରେ ଯାଇକି ମାନେ ଆବ୍ରଡ଼ରେ MBBS କରିପାରୁଛୁ। ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ, ଆପଣ ପରିଚୟ।
ମୋ ନାଁ ସିଦ୍ଧାନ୍ତ ରାଉତରାୟ, ପାସ୍ ଆଉଟ୍ ରଷିଆରୁ, ମାରି ୟୁନିଭର୍ସିଟିରୁ ଏଇ ବର୍ଷ।
କେଉଁ ମସିହାରେ ଆପଣ ଆଡ଼ମିସନ୍ ନେଇଥିଲେ?
2017ରେ।
ଆଉ କରୋନା ଟାଇମ୍ରେ କେମିତି କ'ଣ ଆପଣଙ୍କ ପାଠପଢ଼ା ଥିଲା?
ଆଜ୍ଞା?
କରୋନା ସମୟରେ କେମିତି କ'ଣ ପାଠପଢ଼ା?
କରୋନା ଟାଇମ୍ରେ ସାର୍ ଅନଲାଇନ୍ ଥିଲା, ପ୍ଲସ୍ ଯେବେ ବି ସିଚୁଏସନ୍ କଣ୍ଟ୍ରୋଲ ରହୁଥିଲା ସେତେବେଳେ ଅଫଲାଇନ୍ କ୍ଲାସେସ୍ ହେଉଥିଲା।
ସାର୍, କେମିତି ରହିଲା ଯେଉଁ ଗ୍ଲୋବାଲ୍ ଫୋକସ୍, କ'ଣ କ'ଣ ସହଯୋଗ ରହିଲା ଆପଣଙ୍କୁ ବିଦେଶ ପାଠ ପଢ଼ିବାରେ ଆଉ ଡାକ୍ତର ହେବାରେ?
ଗ୍ଲୋବାଲ୍ ଫୋକସ୍ ସାର୍ ସବୁବେଳେ ହେଲ୍ପ କରିଛି ଆମକୁ, ଯେବେ ବି ଇଭେନ୍ ଇନ୍ କରୋନା ଟାଇମ୍ ହଉ କି ୱାର୍ ଟାଇମ୍ ହଉ, ସବୁବେଳେ ଆମକୁ ହେଲ୍ପ କଲା।
କ'ଣ କେମିତି ସାହାଯ୍ୟ ଆପଣ ପାଇଥିଲେ ସେଠି?
ସାର୍, ଯେମିତି କରୋନା ବେଳେ ଯେତେବେଳେ ଇଭାକ୍ ଦରକାର ପଡ଼ୁଥିଲା, ସେତେବେଳେ ଚାର୍ଟାର୍ଡ଼ ଫ୍ଲାଇଟ୍ସ କରିବା ସେଇଟା ହେଲ୍ପ ହେଲା। ତାପରେ ଯେତେବେଳେ ୱାର୍ ଟାଇମ୍ ହେଲା, ସେତେବେଳେ ଗ୍ଲୋବାଲ୍ ଫୋକସ୍ ଆଉ ଓଡ଼ିଶା ସରକାର ମିଶିକି ଆମକୁ ଇଭାକୁଏସନ୍ ହେଲ୍ପ କରିଥିଲା।
ଆଚ୍ଛା, ସେ ପାଠ ପଢ଼ିବା ସମୟରେ କେମିତି ଆପଣ ଫିଲ୍ କରିଛନ୍ତି? ଇଣ୍ଡିଆ ପାଠପଢ଼ା ସେଠିକା ପାଠପଢ଼ା ଭିତରେ ଫରକ କ'ଣ?
ସାର୍, ଡିଫରେନ୍ସ ବେଶୀ କିଛି ନାହିଁ। ତାଙ୍କର ପ୍ୟାଟର୍ନ ଟିକେ ଅଲଗା ହେଉଛି ଆମ ପ୍ୟାଟର୍ନରୁ। ତାଙ୍କର ଟିକେ ଥିଓରିଟିକାଲ୍ ବେଶୀ ରହୁଛି, ପ୍ରାକ୍ଟିକାଲ୍ସ ବି ରହୁଛି, ବଟ୍ then ଗୋଟେ ଲିମିଟେଡ଼ ଟାଇମ୍ ପରେ ଭଲକରି ଥିଓରିରେ ଆଗ ଟ୍ରେନିଂ ଦେବେ, ତାପରେ ସେମାନେ ପ୍ରାକ୍ଟିକାଲ୍ସ କରାନ୍ତି।
କିଛି ଫିଲିଙ୍ଗସ୍, ପ୍ରାକ୍ଟିକାଲ ନଲେଜ ଆଚିଭ୍ କରିଛନ୍ତି ଯୋଉଟାକି ଆପଣଙ୍କୁ ଏଠି ସାହାଯ୍ୟ କରିବ ଆମ ମେଡ଼ିକାଲ ସାଇନ୍ସ?
ହଁ।
ଆଉ ଅନୁଭୂତି କ'ଣ କହିବେ?
ଭଲ ଥିଲା ସାର୍।
ନାଇଁ, କେମିତି କମ୍ ଖର୍ଚ୍ଚରେ ଆପଣ ଯେଉଁ ବିଦେଶରେ ପାଠ ପଢ଼ିଲେ, ଗ୍ଲୋବାଲ୍ ଫୋକସ୍ କ'ଣ ତା ଦେହରେ କେମିତି ଗୋଟେ ନୂଆ ଇନିସିଏଟିଭ୍ କ'ଣ ନେଇଥିଲା?
Sir, ଗ୍ଲୋବାଲ୍ ଫୋକସ୍ first of all A service ଆଣିଲା ଇଣ୍ଡିଆକୁ, ମାନେ ଓଡ଼ିଶାକୁ ସ୍ପେସିଫିକାଲି ଆଣିଲା, ଯେହେତୁ ଆମର ପିଲାଙ୍କର ଆଡ଼ମିସନ୍ ହେଇପାରିଲା ଫରେନ୍ ମେଡ଼ିକାଲ କଲେଜେସରେ। ଆମେ ବି ଜାଣିଛେ କି ଇଣ୍ଡିଆରେ କେତେ କଷ୍ଟଲି ଅଛି ମେଡ଼ିକାଲ ପାଠପଢ଼ା, ବଟ୍ then Russia ହଉ କି ୟୁକ୍ରେନ୍ ହଉ କି ଅଲଗା ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍ ଅଛି, ସେଠି ବହୁତ କମ୍ରେ ହୁଏ and same level of study ହୁଏ, କ୍ୱାଲିଟି ସେଇଆ ମିଳେ। ଗ୍ଲୋବାଲ୍ ଫୋକସ୍
ଇଣ୍ଡିଆରେ ସେଠି ସେଇ ସାର୍ଟିଫିକେଟ୍ରେ ଏଇଟା ଭାରତରେ ମଧ୍ୟ ନିଯୁକ୍ତି ମିଳିପାରିବ?
ନାଇଁ, ଆମକୁ ଆଉ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ FMG କରିକି। ସେଇଟା ଦେଲା ପରେ ଆମକୁ ପ୍ରୋଭିଜନାଲ୍ ଲାଇସେନ୍ସ ମିଳିବ, ଦେନ୍ ଇଣ୍ଟର୍ନସିପ୍ ପରେ ପରମାନେଣ୍ଟ ଲାଇସେନ୍ସ ମିଳିବ।
ଧନ୍ୟବାଦ।